ଜୁଇରେ ଜଳିଲେ ପୀଡ଼ିତା, ହେଲେ ମିଳିଲାନି ନ୍ୟାୟ। କିଏ ମାରିଦେଲେ ବଳଙ୍ଗା ପୀଡ଼ିତାଙ୍କୁ? କାହିଁକି ହାତ ବାନ୍ଧି ବସିଛି ଓଡିଶା ପୋଲିସ? ନ୍ୟାୟ ଅପେକ୍ଷାରେ ବାଲେଶ୍ୱରରୁ ବଳଙ୍ଗା। ଜୁଇରେ ଜଳିଗଲେ ବଳଙ୍ଗା ପୀଡ଼ିତା। ରୀତିନୀତି ଅନୁଯାୟୀ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ହେଲେ ସରିଲାନି ସସ୍ପେନ୍ସ କି ଧରା ପଡ଼ିଲେନି ଅଭିଯୁକ୍ତ। ଏହାପରେ ଅନେକ ପ୍ରଶ୍ନ ଉଠୁଛି। କିଏ ତାଙ୍କୁ ଜାଳିଲା? କ'ଣ ପାଇଁ ତାଙ୍କୁ ଜାଳିଲା? ସବୁ ଘଟଣା ରହସ୍ୟ ହୋଇ ରହିଗଲା। ଆଉ ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ। ଆଉ ତାଙ୍କୁ ଦିଲ୍ଲୀ ନେଇ ମାରି ଦିଆଯାଇଛି ବୋଲି ଅଭିଯୋଗ କରୁଛନ୍ତି ବିରୋଧୀ।
ସେ ଝିଅଟାକୁ ଜିଅନ୍ତାରେ ମାରିଦେଲେ ସ୍ଲୋ ପଏଜନ ଦେଇ। ମୁଁ ଏମ୍ସରେ ଦେଖା କରିଥିଲି ସେ ଝିଅ ସହିତ, ଛୋଟ ମୋ ସହିତ କଥା ହେଇଥିଲେ। ମୁଁ ପଚାରିଲି କିଏ ପଡ଼ି ନା ମୁଁ ଜାଣିନି, ଏବଂ ମୋ ଆଗରେ ଚାଲିଗଲେ ସେ ଟ୍ରିଟମେଣ୍ଟ ହେବା ପାଇଁ। କିଛି ଦିଲ୍ଲୀ ନେବା ଦରକାର ନଥିଲା, ତାକୁ ଦିଲ୍ଲୀ ନେଇଗଲେ କାଳେ ସେ ପିଲା ଷ୍ଟେଟମେଣ୍ଟ ଦେଇଦେବ କାହା ନାଁ କୋଉ ଦଳ ନାଁ, ତାକୁ ସ୍ଲୋ ପଏଜନ ଦେଇ ଜିଅନ୍ତାରେ ମାରିଦେଲେ। ସେ ମରିବା ପରିସ୍ଥିତିରେ ନଥିଲେ, ଏଠି ଖୁବ୍ ଥିଲେ ଭଲ, ଏଠି ବଢ଼ିଆ ଟ୍ରିଟମେଣ୍ଟ ହଉଥିଲା। ତାକୁ ଦିଲ୍ଲୀ ନେଇଯିବା ଦ୍ୱାରା ତାର ବିୟୋଗ ହେଲା। ସମସ୍ତେ ଆମେ ମର୍ମାହତ।
ହଁ ଆଜ୍ଞା, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ପରେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଯେତିକି ଦୁଃଖ ଆଣିଛି, ସେତିକି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଏବେ ବି ସ୍ପଷ୍ଟ ହୋଇପାରିନି ପୀଡ଼ିତାଙ୍କ ମୃତ୍ୟୁର ରହସ୍ୟ। ପୀଡ଼ିତା ବି 3 ଜଣ ଅଭିଯୁକ୍ତ ବୋଲି ବୟାନ ଦେଇଛନ୍ତି, ହେଲେ ନାଁ କହିନାହାନ୍ତି। ହେଲେ ଘଟଣାସ୍ଥଳରୁ ପୋଲିସ ଅନେକ ଜିନିଷ ଜବତ କରିଛି, ତଥାପି କାହିଁକି ଅଭିଯୁକ୍ତଙ୍କୁ ବାନ୍ଧି ପାରୁନି? ଏଥିରେ କାହାର ହାତ ଅଛି? ବିଜେପି କର୍ମୀଙ୍କ ହାତ ଅଛି କି? ସେଥିପାଇଁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି କି ସରକାର? ଏହି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଯଦି ପୀଡ଼ିତାଙ୍କ ଅବସ୍ଥା ଏତେ ଖରାପ ଥିଲା, ସେ ବୟାନ କେମିତି ଦେଲେ? ଆଉ ହଠାତ୍ ପୀଡ଼ିତାଙ୍କ ମୃତ୍ୟୁ ଖବର ସରକାରଙ୍କ ଉପରକୁ ଆଙ୍ଗୁଳି ଉଠାଇଛି। ଶନିବାର ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ ବଳଙ୍ଗା ପୀଡ଼ିତା। ଏହାପରେ ମୃତଦେହ ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରେ ପହଞ୍ଚିଥିଲା। ବିମାନ ବନ୍ଦରରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବଳଙ୍ଗା ଥାନା ଅନ୍ତର୍ଗତ ପୈତୃକ ଗାଁ ବୟାବରର ନୂଆ ଗୋପାଳପୁରକୁ ମୃତଦେହକୁ ନିଆଯାଇଥିଲା। ସେଠାରେ ଶୋକାକୁଳ ପରିବେଶରେ ତାଙ୍କୁ ଦିଆଯାଇଛି ଅନ୍ତିମ ବିଦାୟ। ତେବେ ଦେଖାଯାଉ ଆଗକୁ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ସରକାର, ନା ଚୁପ୍ ବସିଯାଉଛନ୍ତି। ପୀଡ଼ିତା କ'ଣ ଆତ୍ମହତ୍ୟା ଉଦ୍ୟମ କରିଥିଲେ ନା କେହି ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲା? ତଦନ୍ତର ଶେଷ ପର୍ଯ୍ୟାୟରେ ଏହିସବୁ ଲୋକଙ୍କୁ ପୋଲିସ ଖୋଜିବ ବୋଲି ଆଶା କରାଯାଉଛି। ସେପଟେ ନ୍ୟାୟ ଅପେକ୍ଷାରେ ରହିଛି ବାଲେଶ୍ୱର ଘଟଣା। କେବେ ମିଳିବ ନ୍ୟାୟ? କେବେ ଉଠିବ ସତ ଉପରୁ ପରଦା? ଏପଟେ ବି ନ୍ୟାୟ ଅପେକ୍ଷାରେ ବଳଙ୍ଗା। ଦୁଇ ଦୁଇଟି ଘଟଣା ଉପରୁ ଏବେ ବି ପରଦା ଉଠିପାରୁନି। ରହସ୍ୟ ଘେରରେ ରହିଯାଇଛି ବାଲେଶ୍ୱରରୁ ବଳଙ୍ଗା ପୀଡ଼ିତାଙ୍କ ନ୍ୟାୟ। ବାଲେଶ୍ୱର ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି, ତଥାପି ଖୋଲିନି ରହସ୍ୟ। ଏମାନଙ୍କୁ ନ୍ୟାୟ ମିଳୁଛି ନା ଫାଇଲ୍ ତଳେ ଚାପି ହୋଇ ରହିଯାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।